ଡରୁଛୁ ନା?
ତୋ ଭଳିଆ ଟୋକା ମାରାଣ ମୁଁ ବହୁତ ଦେଖିଛି। ତୋ ଦେହ ଛୁଇଁ ଶପଥ କରି କହୁଛି, ଯୋଉଦିନ ଜେଲରୁ ଫେରିବି ସେଦିନ ଏ ବସ୍ତିରେ ନିଆଁ ଲାଗିଯିବ, ନିଆଁ।
ମାଇଲା ହସ। ଆଉ ବଜେଇବନି, ଆଉ ବଜେଇବନି ଟୋଟାଲ। ଠିକ କହିଲେ ବଜେଇବନି।
କ୍ରିଟିକାଲ ଡାଇଲଗଟା ହେଇଗଲା। ହଉ, ଠିକ ଅଛି, ଚେଷ୍ଟା କରିବା ଆଉ। ନିଜ ଗଳିରେ
ବଜେଇବି ଜାଣିଛୁ? ଚମକଉଛୁ କଣ? ମୁଁ ସେମିତି କହିଥିଲି?
ନା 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 ନା।
ଏଟା କଣ ବାଲି ଯାତ୍ରା?
ହଉ।
ଭଲରେ କହୁନୁ, ମୁଁ କେମିତି ନିଜ ଗଳିରେ ଇଏ କଣ? ଆଉଥରେ କହ।
ନିଜ ଗଳିରେ କୁକୁର ବି ଶେର ହେଇଯାଏ।
ବଜେଇବି ତତେ, ତତେ ପରା ବାଘ କହୁଛି ମୁଁ।
ଓହୋ ହୋ ହୋ।
ଓ ଦିଲ୍ଲୀରୁ ଆଇଛୁ?
ନା ନା, ଓଡ଼ିଶା ଓଡ଼ିଶା।
ଷ୍ଟାଇଲ ଦେଖ, ପୁରା ବସେଇ ବସେଇ ଗୋଟେ। ହଁ, ନିଜ ଗଳିରେ କୁକୁର ବି ବାଘ ହେଇଯାଏ।
ନିଜ ଗଳିରେ କୁକୁର ବି ବାଘ ହେଇଯାଏ। ତୋ ଭଳିଆ ଟୋକା ମାରା।
ବଜାଉନି ପୁରା କହୁଛି। ତାର ଝାଳ ପୋଛୁଥିଲି ନାହିଁ।
ଆଉ
ପୁରା 7 ଥର ମୁଁ ଦେଖେଇଲି ତାକୁ, ତୋ ଭଳିଆ ଟୋକା ମାରଣା। ଏଇଟା ହରପଟନା ଷ୍ଟାଇଲଟା। କହିଲା ତୋ ଭଳିଆ ଟୋକା ମାରିଦେବି। କହିଲା ମୁଁ ଠଉ ରହୁଛି ମତେ। କହିଲା ଆଉ ଥରେ କହ ମୂଳରୁ।
ନିଜ ଗଳିରେ କୁକୁର ବି ବାଘ ହେଇଯାଏ। ତୋ ଭଳିଆ ଟୋକା ମାରା ମୁଁ ବହୁତ ଦେଖିଛି। ତୋ ଦେହ ଛୁଇଁ ଶପଥ କରି କହୁଛି, ମୁଁ ଯୋଉଦିନ ଜେଲରୁ ଫେରିବି ସେଦିନ ବସ୍ତିରେ ନିଆଁ ଲଗେଇଦେବି। ଭୁଲ ହେଲା କି ନାମ?
ଆଉ ଶଳା ଜେଲ ଯୋଉଠି ବସ୍ତି ସେଇଠି ନେବେ।
ଓହୋ।
ଜେଲରୁ ଫେରିଲେ ବସ୍ତି। କହିଲା ମୁଁ ଜେଲରୁ ଯୋଉଦିନ ଫେରିବି। ଏଟା କଣ ଢିଙ୍କି? ଆଉ ଥରେ ମୂଳରୁ କହ।
ନିଜ ଗଳିରେ କୁକୁର ବି ବାଘ ହେଇଯାଏ। ତୋ ଭଳିଆ ଟୋକା ମାରା ମୁଁ ବହୁତ ଦେଖିଛି। ତୋ ଦେହ ଛୁଇଁ ଶପଥ କରି କହୁଛି, ମୁଁ ଯୋଉଦିନ ଜେଲରୁ ଫେରିବି ସେଦିନ ଏ ବସ୍ତିରେ ନିଆଁ ଲଗେଇଦେବି।
ମାଇଲା ହସ।
ମାଇଲା। ଆଉ ରେଞ୍ଜ ପାଉନି, ଆଉ ରେଞ୍ଜ ପାଉନାହିଁ।
ଡାଇଲଗ କହିଲା ବେଳେ ହଲିଲା, ଅଣ୍ଟାର ହାତ ଦେଲା। ତା ବାଦେ କହୁଛି ମୋ ରେଞ୍ଜ ପାଉନି। କହିଲା ମୁଁ ଭିଲିଆନ 17 ଖଣ୍ଡ। ମୁଁ ଛାଡ଼, ତମ ଏରିଆରେ ଏମିତିକା ଭିଲିଆନ ଦେଖୁଥିବେ। ମୁଁ କହିଲି 34 ଖଣ୍ଡ ନାଟକରୁ ତ 17 ଖଣ୍ଡ ଗଲା ଭିଲିଆନ, ବାକି ଗୁଡ଼ା? କହିଲା ହିରୋ। ତମ ଗାଁରେ କଣ ତୁ ଏକିଟିଆ ବଞ୍ଚିଛ ଆଉ ସବୁ ମୁର୍ଦାର?
ନା ନା।
ଆବେ ତ ଗାଲରେ ପୁରା 6ଟା ଅଣ୍ଡା ଦେନେ ଗାଲ ପେକିଂ।
ନାମ।
ଆଚ୍ଛା ଛାଡ଼।
ହଉ।
ଗୋଟେ ସଫ୍ଟ ଭାଇବର ଫୁଲ ରୋମାଣ୍ଟିକ। ମୁଁ ହଉଛି heroine.
Heroine, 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 heroine.
କିଏ ମୁଁ?
Heroine, heroine.
ତୁ ହିରୋ।
ବାସ୍ ବାସ୍।
ପୁରା ରୋମାଣ୍ଟିକ ଡାଇଲଗ।
ଓହୋ। ଏ ପୁଣ।
ତୁ ଫାଇନାଲ ଖାଇବୁ।
ଆଉ ଖାଇବି, ହଉ।
ତୁ ତ ହିରୋଇନ କି ଡାକିବୁ ଏମିତି, ଏ ପୁନମ, ଏମିତି ଡାକିଲେ କଣ ଶୁଣିବ? ଇ ପୁନମ ସାର୍, ସେ ଭାବେ ଗାଈ ଗୋଡଉଛି। ଗୋଟେ ହିରୋଇନ ଶାଢୀ ଫାଢୀ ପିନ୍ଧିକି ଯାଇବ, ତୁ ଚମକଉଛୁ କଣ?
ଓହୋ।
ଗୋଟେ ନଦୀ କୂଳ, ସୁନ୍ଦର ପରିବେଶ, ଚଢେଇର କୁଳୁ କୁଳୁ ଶବ୍ଦ, ନଈର କୁଳୁ କୁଳୁ ଶବ୍ଦ, ଚଢେଇ ମାନଙ୍କର କିଚିରି ମିଚିରି, ରୋମାନ୍ସ।
ଏ ଫୋନ, ତମେ କଣ କିଛି ଦେଖିପାରୁନ?
ନ ଦେଖିଲା ଯାଏ ମୁଁ ଦେଖିବି।
ଏ ଦେଖୁନ, ଦେଖ।
ଦେଖାଅ।
ଏ ଦେଖ।
କଣଟା?
ହଁ, ଦେଖ।
ହେଁ?
ଏ ଫୋନ, ଏତେ ରାତିରେ ଏଠି ଏକା ଏକା?
ମୁଁ?
ହଁ।
କଣ? ରୁହ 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 ରୁହ, ବଜାଅନି। କଣ କହିଲୁ?
ଏତେ ରାତିରେ ଏଠି ଏକା ଏକା?
ଝାଡ଼ା ଆସିଥିଲି ମୁଁ। ଅଭଦ୍ର ତୁମେ କଣ?
ଓହୋ।
ତତେ କହୁଛି ପ୍ରେମ କରିବା ନାଗି ପ୍ରେମିକାକୁ ଡାକିଛି, ତାକୁ ପଚାରୁଛି କୁଆଡେ ହେଇଛି, ଏକା ଏକା ହେଇଛି। ଆଉ କଣ ମୋ ବୋଉକୁ ନେଇକି ଆସିଥାନ୍ତି ନା ଭାଇକି ନେଇକି ଆସିଥାନ୍ତି ତୋ ପାଖକୁ?
ଓହୋ।
କହ କହ କହ।
ଏ ଫୋନ, ଆକାଶର ଆକାଶୀ ଶାଢ଼ୀ ତଳେ ମେଘର ମେଘ ଅଞ୍ଚଳ।
କୋଉଠି? ତୁ ଟିକେ ଶୁଣ, କୁଆଡେ?
ଏ ପଛରେ ପୁରା ଠେସି ହେଇକି ଅଛି ମୁଁ।
ତୁ ତ ମତେ କହୁଛୁ, ସିଆଡେ କୁଆଡେ?
ଓହୋ।
ମୁଁ ହିରୋଇନ।
ଓହୋ।
କହ।
ଆକାଶର ଆକାଶୀ ଶାଢ଼ୀ ତଳେ ମେଘର ମେଘ ଅଞ୍ଚଳ, ତାରାର ତାରକସି ଚୁମକି ଭିତରେ ଜହ୍ନର ରୂପେଲି ରୂପ, ପୂର୍ଣ୍ଣିମା ରାତିର ଆକର୍ଷଣରେ ଜୁଆରର ଅରହ ଗର୍ଜନ, ପ୍ରସ୍ଫୁଟିତ ଫୁଲ ବଗିଚାରେ ପ୍ରଜାପତିର ବାରମ୍ବାର ଚୁମ୍ବନ।
ତୁ ପ୍ରେମ କରୁଛୁ ଟି?
ଆଉ ପ୍ରେମ କରୁଛି ଆଉ।
ମତେ କେମିତି ଲାଗିଲା କହିଲୁ?
କେମିତି ଲାଗିଲା?
ସଂଶୋଧିତ ପଦ୍ୟାଂଶଟି ସପ୍ତମ ଶ୍ରେଣୀ ସାହିତ୍ୟ ବହିରେ ଥିବା।
ଓହୋ। ଓହୋ।
ଏଥିରେ ମଧୁବାବୁ ଲେଖିଛନ୍ତି।
ହୁଁ।
ମାନେ ଶଳା ପ୍ରେମ କରୁଛ ନା ସରଳାର୍ଥ ବୁଝୁଛୁ?
ଓହୋ।
ପ୍ରେମ ପ୍ରେମ ରୋମାନ୍ସ। ହଁ।
ଏ ପୁନମ।
ଫେର ଖାଇବୁ ଦ୍ୱିତୀୟ ରାଣ ରାଣ, ତୁ ବହୁତ ଖାଇବୁ।
ନା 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 ନା, ସଫ୍ଟ ହଉ।
ଗୋଟେ ସଫ୍ଟ। ହଁ।
ଏ ପୁନମ।
କଣ କିରେ?
ଫୁଲକୁ ଦୂରରୁ ଦେଖେ ତାର କିଛି ମାନେ ନଥାଏ। ଫୁଲକୁ ନିଜର ହାତରେ ଧରି ତାର ସ୍ପର୍ଶ ଅନୁଭବ କରି ତାକୁ ଟିକ୍ ଟିକ୍ରେ ଡିସେକ୍ସନ କରି ଦେଖିଲେ ଦେଖିବ।
ତ ର ର। ତାକୁ ମୁଁ କହିଲିନି, ଡାକ୍ତରଖାନାରେ ଡେଡ ବଡି କାଟୁଛି, କାଟିବାଟାକୁ ଡିସେକ୍ସନ କହନ୍ତି। ପ୍ରେମିକାକୁ ବୁଝଉଛି ଫୁଲକୁ ବି ଡିସେକ୍ସନ କରିବ ତ। ଏଟା କଣ ପ୍ରେମିକା ନା ତ ଏଟା ନର୍ସିଂ ହୋମ?
ଓହୋ।
ହଁ।
ଦେଖିବ ସେ ଫୁଲ ଭିତରେ ଏତେ ବିୟୁଟି ଥିଲା କୋଉଠି?
ହଁ।
ଏ ଫୁଲ।
କଣ ଦେଖ।
ଏଇ ଦେଖ। ଶ୍ରାବଣର ବର୍ଷା ପରେ ଶରତର ଜହ୍ନ।
ତ ଗାଁରେ ଶ୍ରାବଣ ପରେ ଶରତ ରହେ?
ଆଉ ଶ୍ରାବଣର ବର୍ଷା ପରେ ଶରତର ଜହ୍ନ, ଫଗୁଣର ଫୁଲ ଦୋଳିରେ ବସି ହଳଦୀ ପସନା କେମିତି ଖୁମ୍ପା ଖୁମ୍ପି ଲାଗୁଛନ୍ତି କହିଲ?
ହଁ, କହ କହ କହ। କୋଉ ପଟେ କହିଲ?
ଏଇ ଦେଖ।
କୋଉ ପଟେ?
ଦେଖ।